ଜୁଲାଇ 1 ତାରିଖଠାରୁ ସମଗ୍ର ବିଶ୍ୱରେ ବୃହତ୍ତମ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଓ ତାହାଦ୍ୱାରା ପରିଚାଳିତ ସମସ୍ତ ଡିଷ୍ଟ୍ରିକ୍ଟ ଓ ରୋଟାରୀ କ୍ଲବ ଏବଂ ବିଶ୍ୱର ଦ୍ୱିତୀୟ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ଇନର ହ୍ୱିଲ୍ କ୍ଲବ ମାନଙ୍କର ନୂତନ ବର୍ଷ ଆରମ୍ଭ ହୋଇଛି। ନୂତନ ନେତୃତ୍ୱର ପରମ୍ପରା ରକ୍ଷା କରି ନୂତନ କର୍ମକର୍ତ୍ତାଗଣ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶନିବାର ସନ୍ଧ୍ୟାରେ ପୁରୀ ସହରରେ 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବର ପ୍ରଥମ ସାପ୍ତାହିକ ବୈଠକ କ୍ଲବର ନୂତନ ସଭାପତି କମଳେନ୍ଦୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ ପରମ୍ପରାରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇ ବୈଠକର ଅୟମାରମ୍ଭ କରାଯାଇଥିଲା। କ୍ଲବର ନୂତନ ସଭାପତି ଶ୍ରୀ ଦାସ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ କ୍ଲବ ପକ୍ଷରୁ ଆୟୋଜିତ ମାଗଣା ଖାଦ୍ୟ ବିତରଣ ଶିବିର ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସହ ସେଥିରେ ସହଯୋଗ କରିଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜୁଲାଇ 1 ତାରିଖକୁ ସମଗ୍ର ବିଶ୍ୱରେ ଚିକିତ୍ସକ ଦିବସ ବା ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ ଡେ ଭାବରେ ପାଳନ କରାଯାଏ। 1 ତାରିଖ ଦିନ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବା କାରଣରୁ ଏହି ଦୁଇ ଦିବସକୁ ମଧ୍ୟ ପାଳନ କରାଯାଇଥିଲା। କ୍ଲବର ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ରୋଟାରୀ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ଅନିରୁଦ୍ଧ ରାୟ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ଲବର ଅନ୍ୟତମ ପ୍ରାକ୍ତନ ସଭାପତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାମନାରାୟଣ ପୂଜାପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର୍ସ ଡେର ସମ୍ବର୍ଦ୍ଧନା ପର୍ବର ମୁଖ୍ୟ ଆକର୍ଷଣ ଥିଲେ ପୁରୀ ସମେତ ରାଜ୍ୟର ବରିଷ୍ଠ ଶଲ୍ୟ ବିଶେଷଜ୍ଞ ଡାକ୍ତର ବାମଦେବ ମହାନ୍ତି, ତାଙ୍କ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ଜେନା ଏବଂ ଶ୍ୱାସରୋଗ ବିଶେଷଜ୍ଞ ଡାକ୍ତର ଏସ୍ ପୋଥାଲଙ୍କ ସମେତ କ୍ଲବର ସଦସ୍ୟ ତଥା ଶ୍ରୀମନ୍ଦିରର ବରିଷ୍ଠ ବାନାବନ୍ଧା ଚୁନରା ସେବକ ଡାକ୍ତର ଶରତ ଚନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ସମ୍ବର୍ଦ୍ଧିତ ଚିକିତ୍ସକଗଣ ସେବା କ୍ଷେତ୍ରରେ ପୁରୀ ରୋଟାରୀ କ୍ଲବର ପରମ୍ପରାର ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ଇନର ହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସଙ୍କୁ ଏହି ଅବସରରେ ଉଭୟ କ୍ଲବର ସଦସ୍ୟ ସଦସ୍ୟମାନଙ୍କ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ଲବର ଭାବି ସଭାପତି ସନ୍ତୋଷ କୁମାର ଲେଙ୍କା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଶରୀର ଜର୍ଜରୀଭୂତେ ବ୍ୟାଧିଗ୍ରସ୍ତେ କଳେବରେ ଔଷଧଂ ଜାହ୍ନବୀ ତୋୟଂ ବୈଦ୍ୟ ନାରାୟଣ ହରି। ମୁଁ ବହୁତ ଗର୍ବିତ ଏଇ ରୋଟାରୀ କ୍ଲବର ଜଣେ ସଦସ୍ୟ ହୋଇଥିବାରୁ। ମୋ ଭଳି ଗୋଟେ ଅକିଞ୍ଚନ ଆଜି ବିଶିଷ୍ଟ ଏବଂ ବରିଷ୍ଠ ଚିକିତ୍ସାବିତ୍ ମାନେ ଅଛନ୍ତି ଏଠି, ବଡ଼ ବଡ଼ ଡିଗ୍ନିଟାରୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ତାଙ୍କ ଗହଣରେ ଆଜି ସମ୍ମାନିତ କରାଯାଉଛି ମୋତେ। ଏବଂ ଏ କ୍ଲବରେ ମୋତେ ଜଏନ୍ କରିଥିଲେ ଆମର ପୂଜାପଣ୍ଡା ସେବକ ରାମନାରାୟଣ ପୂଜାପଣ୍ଡା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବୋଧହୁଏ 5 ବର୍ଷ ବା 6 ବର୍ଷ ହୋଇଗଲାଣି। ଅନେକ ସେବାମୂଳକ କାର୍ଯ୍ୟ ଏ କ୍ଲବ ତରଫରୁ ହେଇଛି। ଗତକାଲି ମଧ୍ୟ ପ୍ରାୟ 5000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କାଲି ମହାପ୍ରଭୁଙ୍କର ଘୋଷଯାତ୍ରାରେ ରହିବା କାରଣରୁ ମୁଁ ସେଥିରେ ଯୋଗ ଦେଇପାରିନଥିଲି, ସେଥିପାଇଁ ଦୁଃଖିତ। ଏବଂ ଆଜି ଯେହେତୁ ଆପଣମାନଙ୍କ ଗହଣରେ ମୁଁ ନିଜକୁ ଏଠାରେ ଆବିଷ୍କାର କରିଛି ଏବଂ ସମ୍ମାନିତ ହେଉଛି, ୟାଠୁ ଭଳି କ'ଣ ଗୌରବର କଥା ମୋ ପାଇଁ? ତେଣୁ 1999 ମସିହାରୁ ଏଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀରେ, ସେଠାରୁ ମୁଁ ପାସ୍ ଆଉଟ୍। ଯଦିଓ ମୁଁ ଡାକ୍ତର ଉପାଧି ପାଇଛି, କିନ୍ତୁ ଚିକିତ୍ସା ଠାରୁ ବହୁତ ଦୂରରେ, ମହାପ୍ରଭୁଙ୍କର ଜଣେ ସେବାୟତ। ଆଉ ଆଜିକି 30 ବର୍ଷ ତଳୁ ଆମର ପୁରୀର ଯେଉଁ ଲବ୍ଧ ପ୍ରତିଷ୍ଠିତ ଚିକିତ୍ସକ ଏବେ ଆମ ଗହଣରେ ଅଛନ୍ତି, ଡକ୍ଟର ବାମଦେବ ମହାନ୍ତି। ମୁଁ ଛୋଟ ପିଲା ହେଇଥିଲି, ମୋର ମନେ ପଡ଼ୁଛି, ତାଙ୍କର ମାନସିକ ଥିଲା ଏବଂ ପତିତ ପାବନ ବାନା ମୋ ବାବାଙ୍କ ନିର୍ଦ୍ଦେଶରେ କୁଞ୍ଜ ବିହାରୀ ମହାନ୍ତି, ମୋର ପିତା ସ୍ୱର୍ଗତ କୁଞ୍ଜ ବିହାରୀ ମହାନ୍ତି, ସେ ମୋତେ ପଠେଇଥିଲେ ଏବଂ ତାଙ୍କ ବାନା ବାନ୍ଧିକି ମୁଁ ତଳକୁ ଓହ୍ଲେଇଥିଲି ଶ୍ରୀମନ୍ଦିରରେ। ଏବଂ ଆଉ ଗୋଟିଏ କଥା ବି ମନେ ପଡ଼ୁଛି, ଆମେମାନେ ଯେତେବେଳେ 1992 ମସିହାରେ ଆୟୁର୍ବେଦ କଲେଜର ଉନ୍ନତି ପାଇଁକା ଧର୍ମଘଟ କରିଥିଲୁ, ଭିଆଇପି ରୋଡ଼ରେ ବସିଥିଲୁ, ଅନଶନ କରିଥିଲୁ, ଆମ ଭିତରୁ ଆମର ଜୁନିୟର ଦୁଇଟି ପିଲା ସେମାନେ।
ଖାଦ୍ୟପେୟ ନ ଖାଇକିରି ତାଙ୍କର ଅବସ୍ଥା ଶୋଚନୀୟ ହୋଇଯାଇଥିଲା। ସେତେବେଳେ ସାର୍ ଆସିଥିଲେ, ତାଙ୍କୁ ସାଲାଇନ୍ ଦେଇଥିଲେ। ଏମିତି ଅନେକ କଥା ମନେ ପଡ଼ୁଛି। ତେଣୁ ଯାହା ବି ହେଉନା କାହିଁକି, ଆଜି ଅନେକ ସେବାମୂଳକ କାର୍ଯ୍ୟ ଏଇ ରୋଟାରୀ କ୍ଲବ ତରଫରୁ ହେଉଛି, ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆମେ ନିଜକୁ ଏଠାରେ ଆସିକିରି କୋଭିଡ଼ ପାଇଁ 2 ବର୍ଷ କାଳ ବହୁତ ଘାତ ପ୍ରତିଘାତ ଭିତରେ ଦେଇ ଆମେ ଗତି କରିଛୁ। ସେଥିପାଇଁ ଆମର ୱିକଲି ମିଟିଂ ମଧ୍ୟ ଅନେକ ମିଟିଂ ରହିଛି। ଆଜି ମଧ୍ୟ ମୋତେ
ମୋର ପୁତ୍ର ପରି ଦେଖି ଆସୁଥିବା ସୁଭାଷ ମହାପାତ୍ର ଏଠି ଅଛନ୍ତି। ମୁଁ ବିଶେଷ ଭାବରେ କ୍ଲବ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଫେଲିସିଟେଟ୍ କରିଛନ୍ତି। ପ୍ରକୃତରେ ମୁଁ ଏହାର ଯୋଗ୍ୟ ନୁହେଁ କି କ'ଣ ମୁଁ ଜାଣିନି, ହଁ କି ଜାଣିନି, କିନ୍ତୁ ଏଠି ଯେତେ ମୁଁ ଦେଖୁଛି, ପ୍ରାୟ ଦୀର୍ଘ 40 ବର୍ଷ ଧରି ପୁରୀ ସହରରେ ମୁଁ କାମ କରି ଆସିଛି, ଏମାନେ ଅଧିକାଂଶ ମୋର ଚିହ୍ନା ମୁହଁ। ପ୍ଲସ୍ ମୁଁ ସମସ୍ତଙ୍କ ନାଁ ଏବେ କହିପାରିବି ନାହିଁ, କିନ୍ତୁ ସମସ୍ତେ ପ୍ରାୟ ମୋର ଚିହ୍ନା ଏବଂ ଆପଣମାନଙ୍କ ସହାନୁଭୂତି ଓ ସହଯୋଗ ଫଳରେ ମୁଁ ଗତ 40 ବର୍ଷ ଧରି ପୁରୀ ସହରରେ ସେବା କାର୍ଯ୍ୟ କରିଆସୁଛି।
ଗ୍ରୋଥ୍ ହେଇଥିଲା, ଯେଉଁଟାକି ମୁଁ ନେଇକିରି ଯାଇଥିଲି ହସ୍ପିଟାଲକୁ। ସେଠି ତାକୁ ସେମାନେ ସବୁ ଟ୍ରିଟମେଣ୍ଟ କଲେ, କିନ୍ତୁ ଯେତେବେଳେ ଯେଉଁଦିନ ଅପରେସନ୍ ହେବା କଥା, ସେଇଦିନ ସେ ଆନେସ୍ଥେସିଆ ବାଲା କହିଲେ, ନା, ୟାର ଇଏ ହେଇଛି, ଆଜମା ଅଛି, ମୁଁ ଆକୁ ଆନେସ୍ଥେସିଆ ଦେବିନି କି ଅପରେସନ୍ କରିବିନି। ମୁଁ ଯାଇକି ଫେରିଆସିଲି। I approach him. ସେ ମୋତେ କହିଲେ, କ'ଣ ଯେତେ ଜଗତରେ ଅଛି ଇଏ ବାଲା, ମାନେ ଆଜମା ବାଲା, ସେମାନେ ଅପରେସନ୍ ହେଉନାହାନ୍ତି? ଆପଣ କାଲି ଆଣି ତାକୁ ଦିଅନ୍ତୁ, ମୁଁ ଅପରେସନ୍ କରିଦେବି। ଆଉ ଯେଉଁ ଗ୍ରୋଥ୍ ହେଇଥିବ ତାକୁ ଆପଣ ଆମେ ସକାଳେ ଆପଣଙ୍କୁ ଦେବି। ସେଇଦିନ ମୁଁ ସକାଳେ ଯାଇଥିଲି, ସକାଳୁ ଗଲାବେଳକୁ ଅପରେସନ୍ ହେଇଯାଇଥିଲା। ଆଉ ସେ ଯେଉଁ ଅପରେସନ୍ ଯେଉଁ ଗ୍ରୋଥ୍ ଇଏଟା ସେଇଟା ମୁଁ ଦେଲି। ଆଉ ମୁଁ ଖାଲି ପ୍ରମିସ୍ କରିଥିଲି ଯେ ମୁଁ I can't give you any money. From Red Cross I got only 2000 rupees. This 2000 rupees I will
In recovery. Rotary Club Puri family wish you a very happy Doctor's Day. May you be blessed with love of God because you deserve it. Sir. ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି ପାଷ୍ଟ ପ୍ରେସିଡେଣ୍ଟ ଯୁଗବ୍ରତ କରଙ୍କୁ ସାର୍ଙ୍କୁ ଫେଲିସିଟେଟ୍ କରିବା ପାଇଁ।